ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣୀତା ଓଡ଼ିଆ ଭ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ, ମାନେ ମୋର ବାପ ଘରେ। ତ ଗୋଟେ ଗାଁର ମୋର ବାପ ଘର, ଗୋଟେ ଗାଁର ମୋର ଶାଶୁ ଘର। ତ ବହୁତ ଲୋକ ଜାଣିବା ପାଇଁ ଭାବୁଥିବେ କି ଆମେ କେଉଁ ଗାଁର। ଯେହେତୁ ଆମେ କହୁଛେ ଆମେ ଗାଁକୁ ଯାଉଛେ କି କ'ଣ, ତ ଆପଣଙ୍କ ମନରେ ଆସୁଥିବ। ତ ନୀଳଗିରି ବ୍ଲକର ଯେଉଁ ନରଣପୁର ବୋଲି ଗୋଟେ ଗାଁ ଅଛି, ସେଇ ନରଣପୁର ଆମ ଗାଁ। ରାଜବ୍ରହ୍ମପୁର ପାଖରେ ନରଣପୁର, ସେଇଟା ଆମ ଗାଁ। ତ ନାନ୍ସିର ପାପା ଆଉ ଉତ୍ତମ ବୋଉ ସବୁ ପଳେଇଛନ୍ତି ବାଲେଶ୍ୱର। ମୁଁ ଏଇଠି ନାନ୍ସିକୁ ଧରିକି ରହିଛି ଆମ ଘରେ, କାରଣ ନାନ୍ସିର ଏବେ ଅନଲାଇନ୍ କ୍ଲାସ୍ ଚାଲୁଛି। ଆଉ ଯଦି ମୁଁ ସେଇଠି ରହିବି ଲୋକ ଗହଳିରେ, ତାର ଟିକେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ ଆମ ଘରକୁ ପଳେଇ ଆସିଛି। ଆଉ କିଛି ଦିନ ଏଇ ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ତାର କ୍ଲାସ୍ ଚାଲିବ। ଆଉ ଗୋଟେ କଥା, ଲାଷ୍ଟ ଭ୍ଲଗ୍ରେ ମୋର ଦେଖିଥିବେ ଆପଣ ଯେ ତାଙ୍କର ଯେଉଁ ନାନ୍ସିର ପାପାଙ୍କ ତାଙ୍କ ଦେହ ଟିକେ ଭଲ ରହୁନଥିଲା, ମୁଣ୍ଡ ଟିକେ ଟିକେ ବୁଲଉଥିଲା। ତ ମୁଣ୍ଡ ବୁଲା କ'ଣ ପାଇଁ ହେଉଛି କ'ଣ ନାହିଁ, ଡକ୍ଟରକୁ ଦେଖିଲୁ। ଏବେ ସୁଗାର, BP ସବୁ ଟେଷ୍ଟ କଲୁ, କିଛି ବାହାରିନି। ତ ଭାବୁଛୁ ଗୋଟେ କିଛି ବଡ଼ ଡକ୍ଟର ବା ବଡ଼ ହସ୍ପିଟାଲ କେଉଁଠି ଗୋଟେ ଦେଖେଇବୁ। ତ ସେଥିପାଇଁ ଆମକୁ ସଡ଼ନଲି ଯିବା ପାଇଁ ପଡ଼ିପାରେ, ବେଙ୍ଗଲୋର ଟିକେ ସଡ଼ନଲି ଯିବା ପାଇଁ ପଡ଼ିପାରେ। ତ କିଛି ଠିକ୍ ହେଇନି ଏତେ ପର୍ଯ୍ୟନ୍ତ। ଯାହା ବି ହଉ, ଯେମିତି ବି ହଉ, 10 ଦିନ 11 ଦିନ ତ ଆମକୁ ଏଇଠି ରହିବାର ଅଛି। ତ ଯାହା ବି ହେବ, 11 ଦିନ ପରେ ଆମେ ଡିସାଇଡ଼୍ କରିବୁ, ଟିକଟ୍ କାଟିବୁ କି କ'ଣ କରିବୁ। ହେବ ଯଦି ଫ୍ଲାଇଟ୍ ଟିକଟ୍ କରିକି ଆମେ ପଳେଇବୁ। ଦେଖିବା କ'ଣ ହେଉଛି, ସିଚୁଏସନ୍ ଯେମିତି ହେବ ସେମିତି କରିବୁ। ଆଉ ନାନ୍ସି ଏଠି ମାମୁଁ ଘରେ ରହିକି ମସ୍ତ ଏନ୍ଜୟ କରୁଛି। ତା ପାଇଁ ବାପୁ ଝୁଲା ବାନ୍ଧି ଦେଇଛି, ଝୁଲୁଛି ଆଉ ବହୁତ ସାରା ଏନ୍ଜୟ କରୁଛି ସେ। ତ ଆଜି ଆସିବେ ଉତ୍ତମ, ବୋଉ ସବୁ ଆସିବେ, କାରଣ ବୋଉଙ୍କର ସ୍କୁଲ ଥିଲା ବୋଲି ସେ ପଳେଇଛନ୍ତି ବାଲେଶ୍ୱର, ତାଙ୍କର ସ୍କୁଲ ଛୁଟି ନଥିଲା। ତ ମୋ ଶାଶୁଙ୍କର ଟିକେ ମାନେ ତାଙ୍କର ଆଉ 2 ମାସ ଚାକିରି ଅଛି, ତ ସେ ଟିଚର୍, ତ ସେଥିପାଇଁ ସ୍କୁଲ ତ ବନ୍ଦ କରିପାରିନାହାନ୍ତି। 2-3 ଦିନ ଛୁଟି ନେଇଥିଲେ। ତ ପିତା ଖିଆ ହେଲା ଆମର, ସବୁ ଜିନିଷ ହେଲା, ସେଥିପାଇଁ 2 ଦିନ ଛୁଟି ନେଇଥିଲେ। ଆଗକୁ 10 ଦିନ 11 ଦିନ ଏସବୁ ଜିନିଷ ଛୁଟି ନେବେ। ତ ଆମର ଯେଉଁ ଲିପା ପୋଛା ଅଛି, ସବୁ ଜିନିଷ ଅଛି, ତ ଘର ସବୁ ଯେଉଁ ଯେମିତି ଆମର କେହି ମରିଗଲେ 10 ଦିନ ଇଏ ସିଏର ସବୁ ଜିନିଷ କରାଯାଏ, ସେଥିପାଇଁ ସେ 3-4 ଦିନ ଛୁଟି ନେବେ। ନାନ୍ସି ଏଠି ରହିଛି, ମସ୍ତ ତାର ଏନ୍ଜୟ କରୁଛି, କାରଣ ସେ ଜାଣିପାରୁନି ଯେ ଜେଜେମା, ମାନେ ତା ଜେଜେମାଙ୍କ ଶାଶୁ ହେଲା ବେଳକୁ ବହୁତ ଟିକେ ଦୂର ରିଲେସନ୍ ହେଇଯାଉଛି। ତ ଗାଁରେ ତ ଆମେ ସବୁବେଳେ ରହୁନା, ତ ସେ ଏତେ ରିଲେସନ୍କୁ ବୁଝିପାରୁନି। ଖାଲି ଯାହା ଜାଣୁଛି ଯେ ଡେଥ୍ ହେଇଯାଇଛି ବୋଲି, କିନ୍ତୁ ସେ ପୁରା ଜିନିଷଟା ଫିଲ୍ କରିପାରୁନି। ତ ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ। ତ ଚାଲନ୍ତୁ ଦେଖିବା ମମି ଆଉ ଏଠି ଘରେ ମୋର ଜେଜେମା, ମମି ଏମାନେ ସବୁ ରହୁଛନ୍ତି। ଡାଡ଼ି, ମମି, ଜେଜେମା ଆଉ ଆମେ ଯେତିକି ଆସିଛୁ, ପିଉ, ବାପୁ, ମୁଁ, ନାନ୍ସି ଏମିତି। ଆଉ ତ ଚାଲନ୍ତୁ ଦେଖିବା ସେମାନେ କ'ଣ କ'ଣ ସବୁ କରୁଛନ୍ତି ଆଉ ନାନ୍ସି ଦିନ ସାରା କ'ଣ କ'ଣ କରୁଛି। ଆଉ ଚାଲନ୍ତୁ ଦେଖିବା ନାନ୍ସି ଦିନ ସାରା କ'ଣ କରୁଛି। ବହୁତ ବଦମାସି କରୁଛି, ପାଠ ଜମା ବି ଏଠି ପଢ଼ିବାର ନାହିଁ। ମାମୁଁ ଘରକୁ ଆସିକି କେହି ତ କେବେ ପଢ଼େନି, ଆଉ ସେ ବି ପଢ଼ୁନି। ତ ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ମା, କିସ କରୁଛୁ ଲୋ?
କଲରା କାଟୁଛୁ।
କଲରା କାଟୁଛୁ। ଏଇଠି ଶାଗ ବାଛି ସାରିଲୁଣି ନା କିସ? କାଟା ସରିଲାଣି ଶାଗ?
ଶାଗ କାଟି ସାରିଲେନି, କଲରା କାଟୁଛୁ। କଲରା, ଆଳୁ, ସୋରିଷ ଦେଇକି ଚଡ଼ଚଡ଼ି ହବ।
ସବୁ ତରକାରୀ ଆଇଟମର ମାର ଟିକେ ଟଚ୍ ରହିବ। ଆଇଦର ରାନ୍ଧିବ ନହେଲେ କାଟିବ, ତାକୁ ନହେଲେ ଟିକେ ଭଲ ଲାଗେନି, ନୁହେଁ ନା ମା?
ହଁ।
ପାଚି ହେଇଛି ନା କିସ କଲରା ଗୁଡ଼ା?
ହଁ, କଲରା ପାଚି ଯାଇଛି ପରା, ଭାଜି ହବନି। ସେଇନାଗି ସୋରିଷ ଦେଇକି ଆଉ ସୋରିଷ, ଲଙ୍କା, ରସୁଣ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ଆଗେ ଟିକେ କଲରାକୁ ଭାଜିଦେବ। ଭାଜି ଦେଇକି ତାକୁ ପକେଇ ଦେଇକି।
ପାଚିଲା କଲରାକୁ କେମିତି ରିୟୁଜ୍ କରିପାରିବେ, ନ ଫିଙ୍ଗିକି କେମିତି ଖାଇପାରିବେ ସୁସ୍ୱାଦୁ ଉପାୟରେ, ରେସିପିଟା କହ ଟିକେ। ରେସିପିଟା ଟିକେ କହ। କିସ ସୋରିଷ?
ସୋରିଷ, ରସୁଣ, ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେବ।
କଞ୍ଚା ନା ପାଚିଲା ଲଙ୍କା?
କଞ୍ଚା ଲଙ୍କା, ପାଚିଲା ଲଙ୍କା, ଶୁଖିଲା ଲଙ୍କା, ଯେକୌଣସି ଲଙ୍କା ବି ହଉ, ଦେଇକି ଆଗେ କଲରାକୁ ତେଲ ପକେଇ ଦେଇକି ପକେଇଦେବ। ଲୁଣ ହଳଦୀ ପକେଇ ଦେଇକି ତାକୁ ଖୋରି ଦେବ। ସେ ଟିକେ ପାଣି ମରିଗଲେ, ଅଧା ଭଜା ହେଇଗଲେ, ତାପରେ ସୋରିଷ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବ ତାକୁ ପକେଇଦେବ। ଦେଇକି ଘୋଡ଼େଇ ଦେବ। ସେ ସିଝିଗଲା ପରେ, ହେଇଗଲା ପରେ, ପାଣି ମରିଗଲା ପରେ ଓହ୍ଲେଇକି ଟେଷ୍ଟ କରିବ।
କେମିତି ପାଣିଟା ପୁରା ମରିଯିବା ଦରକାର।
ପାଣିଟା ପୁରା ମରିଯିବା ଦରକାର। ଯଦି ତାଟିଆ ବସା କରିପାରିବ, ସିଲଭର ତାଟିଆରେ ଆହୁରି ଭାରି ବଢିଆ।
ହଁ, ସେ ବି ହବ।
ତମ ବେଳେ ତମେ କେର କରୁଥିଲ ତ ଶ୍ୱଶୁର?
ଆମ ବେଳେ ଆମେ ଏଇ କରେଇର ବି କରି, ତାଟିଆରେ ବି ବସେଇ।
ତମ ତ ଚୁଲିରେ ସେତେବେଳେ ଆଉ।
ହଁ, ଆଉ ଚୁଲିର ଭାତ ହେଇସାରିଲା ପରେ ଯୋଉ ବହୁତ ନିଆଁ ହେଇଥିବ, ତାଟିଆର ଗୁଳେଇ ଗୁଳା ଦେଇକି ବସେଇଦେନେ ଚୁଲି ଭିତରେ ସେ ବାସ୍ ତାର ହେଇଗଲା।
ନିଆଁ ତ ନିଭିଲେ।
ନାନ୍ସି କୁଆଡ଼େ ଗଲା? ନାନ୍ସି, ଏଇ ନାନ୍ସି ଏଠି କିସ କରୁଛୁ? ନାନ୍ସି ଝୁଲୁଚୁ। ନାନ୍ସି ଏଠି ଝୁଲୁଛି।
ହଁ ଯେ, ଏଇକ ବସିନେ ତ ବାଙ୍କା ହେଇଯିବ ଆଉ।
ବଙ୍କା ହେଇଯାଉଛୁ, ସେଟା ମାମୁଁ କହିବା ଟିକେ ସିଧା କରିକି ବାନ୍ଧିଦବ।
ନା, ଏଇକ ଯୋଉ ବସୁଛୁ, ଟିକେ ଇଏ ହେଇଯାଉଛି ସ୍ଲାଇଡ୍।
ସେଇଟା ଟିକେ ବଙ୍କା ହେଇଯାଇଛି ବୋଲି ବଙ୍କା ହଉଛୁ।
ଏମିତି ଯୋଉ ବସୁଛୁ, ଏଟା ଷ୍ଟ୍ରେଟ୍ ହଉଛୁ, ସେଇଥିପାଇଁ ମୁଁ ଭାବିଲି କି ଏଇକ ବସା ଫେସ୍ କରିକି ବସା।
ତୋର କୁନି ଆଇ ସାଙ୍ଗରେ କଥା ଚାଲିଛି ଏଠି ନା?
ଆଉ ମୁଁ ପାଠ ବି ଦେଖେଇଲି ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କହିଲି।
ହଁ ନା? କାକି କିସ କହୁଛ କୁହ, ଭିଡିଓ କୁହ, କିସ କହୁଛ, କେରଙ୍କ ଅଛ କୁହ।
ତଣ୍ଟି ବସି ଯାଇଛି।
କଥା କହିପାରୁନ, ତଣ୍ଟି ବସି ଯାଇଛି।
ମୋର ବି ତଣ୍ଟି ବସି ଯାଇଥିଲା।
ନାନ୍ସିର ବି ତଣ୍ଟି ବସି ଯାଇଛି। ବାପୁ ଏଠି ତାର ଟେବୁଲ ସଜାଡୁଛି। ତାର ଏଟା ଅଫିସ ଟେବୁଲ। ତା ଗାଁ ଇଏ ଗାଁକୁ ଆସିକି ତାର ଯୁଗାଡ଼ କରିଛି।
ସେଇଥିପାଇଁ ତମେ ମୋ ପାଇଁ ତିଆର କରୁଛ ନା ତମେ?
ହୁଁ, ଓନ୍ଲି ଓନ୍ଲି ନାନ୍ସି।
ଏକାଟିଆ ଭୁଲ ଲାଗୁଛୁ।
ତକିଆ ପକେଇ ରେଡି କରି ତାର ଅଫିସ ଚେୟାର ରେଡି କରୁଛୁ।
ନା, ମୋ ଅଫିସ ଚେୟାର।
ଦେଶୀ ଯୁଗାଡ଼।
ଆଜିଠୁ ମୋର ଅଫିସ ଚେୟାର ହେଇଗଲା।
ବାସ୍।
ବାସ୍, ହେଇଗଲା ଅଫିସ ଯୁଗାଡ଼।
ବୁକ୍ ଦିଅ।
ଅଫିସ ହେଇଗଲା।
ହୁଁ, ଲାପଟପ୍ ଆସିବ ଏଠି, ତାର ଲାଇନ୍ କନେକ୍ସନ କରିଛି, ଇନଭେଟର ସାଙ୍ଗରେ ଯୋଡ଼ିଛି।
ମୁଁ ବସିଗଲି।
ଏବେ
ଏଟା ମୋ ଟେବୁଲ, ଏଟା ମୋ ଟେବୁଲ।
ବାସ୍, ହେଇଗଲା।
ମୋ ଟେବୁଲ ସେଟା।
ଦେ, ବସି କିଛି ଗୋଟେ କର। ଖାଲି ଟେବୁଲରେ ବସିନେ ହବ କି? ପାଠ ପଢିବୁ ନା ନାହିଁ?
କରିବ।
ପାଠ ପଢିବି।
ଦିଅ, ଲେଖ ଲେଖ ଲେଖ, ଷ୍ଟାର୍ଟ କର। ଟିକେ ହିନ୍ଦୀ ଲେଟର ଲେଖିଦିଅ, ଆଉ ଟିକେ କ'ଣ ଲେଖିଦିଅ।
ପଣିକିଆ ମୁଁ ଶିଖିଛି।
ପଣିକିଆ କିଏ କହିଲା ଲୋ ମାଏ କଥା? ଟୁ ୱାନ୍ ଯା।
ହଁ, ଟୁ ୱାନ୍ ଯାକୁ ପଣିକିଆ।
ହଁ ନା? ହଉ, ଲେଖ ଲେଖ ଲେଖ, ଜଲ୍ଦି ଲେଖିଦେବୁ। ଏଇଠି ଆମର ସବୁ ଫୁଲ ଗଛ। ହଁ, ମୋ ମୋବାଇଲ ପାଇଁ ଉତ୍ତମ ମୋବାଇଲର ବଢ଼ିଆ ଆସିବ। ମୋ ମୋବାଇଲର କ୍ୱାଲିଟିଟା ଟିକେ ଏତେ ଭଲ ନାହିଁ। ତୁଳସୀ ଗଛ ଦେଖନି, ଏଠି କେତେ ବଡ଼ ବଡ଼ ତୁଳସୀ ଗଛ। ଆମେ ସେଠି ଗୋଟେ ତୁଳସୀ ପତ୍ର ଖାଇତେ ବି ପାଉନେ।
ଆଉ ବାସ୍ନା ଗୋଟେ ଅଲଗା।
ବାସ୍ନାଟା ବଢ଼ିଆ। ହଁ, ଧଣିଆ ପତ୍ର ମମି ସେଦିନ ଚଟଣି କରିଛି, ଏତେ ସୁନ୍ଦର ଲାଗୁଛି ସେ ଚଟଣି। ମା ଲଗେଇଛି ତାର ଏଠି ଗଛ, ଗୋଲାପ ଗଛ। ଆଗରୁ ତ ଏଗୁଡ଼ା ସବୁ ପୁରା ଫୁଲ ଥିଲା। ଆମେ ନାହିଁ ଆଉ କିଏ ପାଣି ଫାଣି ଦବ, ଏତେ ମେଣ୍ଟେନ୍ କରିବ ନା କି? ଧୀରେ ଧୀରେ ଆସେ ନାନ୍ସି, ହଇରାଣ କର ନା ମାମୁକୁ। ନାନ୍ସିର କେତେ ଡ୍ରାମା କହନି, ଡ୍ରାମା ମାନେ।
ମତେ ନେଇଯାଅ।
ତୁ ଖାନୁ ଖସିଗଲା ନା।
ଆସିଗଲି ଗ୍ରୋସରୀ ସପ୍ର।
ଗ୍ରୋସରୀ ସାମାନ ଆସିଗଲା।
ଗ୍ରୋସରୀ ସାମାନ ନେଇକି ଆସିଲୁ ସାଇକେଲର। ସେ ସାଇକେଲ ତ ଯେତିକି ବଡ଼, ତୋର ଦିଟା ହେବେ।
ବୁଝିଲୁ?
ନା, ବହୁତ ମଜା ଲାଗୁଛି, ଆଉ ବୁଲି ପାରିବିନି।
ଆଉ ବଇଥା।
ପଡ଼ିବନି ତ?
ନା, ମୁଁ ଛାଡ଼ିଦେନେ ପଡ଼ିଛି। ହଉ, ଉଲ ଏବେ। ନା, ସେଟା ଆଗେ ସେଟା ଧରି ସାର୍।
ଏଇଟା ନେନେ।
ହଁ, ଧର। ଚାଲ ଚାଲ ଚାଲ।
ତୁ କରନି।
ହଁ, ଗୋ। ଧନ୍ୟ ଧନ୍ୟ।
ଦିଅ ଦିଅ, ମତେ ଦିଅ।
ନା, ମୁଁ ହେଲା ବି ଷ୍ଟ୍ରଙ୍ଗ।
Baby strong, strong baby.
Baby strong ବୋଲି ପକେଇ ଦଉଛୁ। ଦେ, ମମି ଆଗି ଦେ।
ଏଇଟା ନିଅ ଖାଲି।
ଖାଲି ବାଦାମ।
ଆଉ ନେଇଯା, ଅଟା ପ୍ୟାକେଟ୍ ରଖି ଆସିବୁ ଘରେ, ଯା।
ମୁଁ ନେବି, ମୋ ମାମାକୁ ଡାକିବି।
ମତେ ବ୍ୟାଗଟା ଦେ।
ହୁଁ।
ଦେ ଭିତରେ।
ନାନ୍ସି ମାମୁଁ।
ଆରେ ବାପା!
ଯା, ନେଇକି ଯା।
ମୋ ମୁଣ୍ଡ ଯେମିତି ଫାଟିଯିବ।
ଯା। ନା, ଝୁଲଣାରେ ଝୁଲୁଛି, ମାମୁଁ ବାନ୍ଧି ଦେଇଛି। ବଢିଆ କରିକି ବାନ୍ଧିଛି ପୁରା ଉପରୁ। କେତେ ଦଉଡ଼ିଟା ପୁରା ଲମ୍ବା ଥିଲା ନା ପିଉ? ତା କଷ୍ଟ କରିକି ବହୁତ ବାନ୍ଧା କଷ୍ଟ।
ବିଲେଇ ଆସିଗଲା।
ଦି ତିନି ଥର ଖୋଲା ହେଇଛି ଜାଣିଛ ନା, ତେଢା ବେଢା ହେଇଯାଉଥିଲା ବୋଲି।
କଷ୍ଟ କରିକି ବାନ୍ଧିଛି ବହୁତ। ଆଉ ନାନ୍ସି ବଙ୍କା ହେଇଯାଉଛୁ, ଭଲସେ ଝୁଲ।
ଥାଉ, ବଙ୍କାଇ ଯାଉ।
ନାନ୍ସି ପୁରା ମାମୁଁ ଘର ଆସିକି ଏନ୍ଜୟ ଚଲେଇଛି। ସମର ଭେକେସନ ନ ହଉଣୁ ସେ ବାହାରି ଆସିଛି ମାମୁଁ ଘର।
ମାର୍ଚ୍ଚ ତ ସରିଯିବ କ୍ଲାସ୍, ଆଉ ଏନ୍ଜୟ ତ କରିପାରିବି।
ହଁ ନା, ହଉ।
ଦେଖ, ମୁଁ ଝୁଲୁଛି, ଝୁଲୁଛି ମୋ ପପିକୁ।
ଟୁ ପପିଜ୍। କୁକୁରମାନେ ବସିକି ଝୁଲିଲେଣି ନା?
ଏ କୁକୁର ପାରା ଆଉ କିସ କହିବୁ?
ସେ ଡ୍ରେସଟା ତଳେ ପକା, ମାଟିଟା ଫାଟି ହେଇଛି, ଗୁଡ଼ ଗଳିଯିବ। ନାନୀ, ସେ ଖାଇଛୁ ନା? କ'ଣ ଖାଇଛୁ?
ଏଇ ମିକ୍ସର।
ମିକ୍ସଚର ମୁଢ଼ି ଖାଇଛୁ ନା? ସେ ପୁରା ମସ୍ତ ଗାଧେଇକି ପଳେଇ ଆସିଛି। ମା, କୂଅ ପାଣିରେ ଗାଧେଇଲୁ, କେମିତି ଲାଗିଲା?
ବଢିଆ।
ବଢ଼ିଆ ଲାଗିଲା? ଥଣ୍ଡା ଥଣ୍ଡା ଲାଗିଛି ନା? ଆଉ ତଣ୍ଟିଟା ଯେ ବସିଗଲାଣି, ଗଳା ପୁରା ବସି ଯାଇଛି।
ଥଣ୍ଡା ଥଣ୍ଡା ଥଣ୍ଡାର ଯୋଉ ଗାଧୁଛୁ, ମତେ ଟିକେ ଟିକେ ଗାଧିଲି ମୁଁ।
ନାନ୍ସିର ପୁରା ଲଙ୍ଗ ଲଙ୍ଗ ହେୟାର।
ଆଉ ଟିକେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ଆଉ ଘଣ୍ଟି ଚିହ୍ନକୁ ପ୍ରେସ୍ କରିବ।
ପୁଣି ଦେଖା ହବ।
ପୁଣି ଦେଖା ହବ
ନେକ୍ସଟ ବ୍ଲଗରେ।
ନେକ୍ସଟ ବ୍ଲଗରେ। ନମସ୍ତେ, ବାଏ ବାଏ।
ବାଏ।